ନା ସରକାରଙ୍କ ଖବର, ନା ବିରୋଧୀଙ୍କ ଖବର, ନା ୟାଙ୍କର ନା ତାଙ୍କର, ଆମେ କହୁଛୁ ଗାଁର ଖବର। ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ଗାଁ ଖବରକୁ। ଆଜି ଆମେ ଅଛନ୍ତି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ଭୁବନର ଯେଉଁ ପୁରୁଣା ଥାନା ଥିଲା, ଏବେ ଥାନା ସ୍ଥାନାନ୍ତରିତ ହେବା ପରେ ଯେଉଁ ପୁରୁଣା ଥାନା ଅଛି, ସେ ଥାନାର ପରିସର ମଧ୍ୟରେ ଏକ ଆମ୍ବୁଲାନ୍ସ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କଥାରେ କହିଛି ଯେ ସରକାର କା ମାଲ ଦରିଆ ମେଁ ଦାଲ୍। ଏଇ କଥା ଅନୁସାରେ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା, ଯେଉଁଟାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆମ୍ବୁଲାନ୍ସ ସେବାର ଜାରି ହୋଇଥାଏ। ଯେତେବେଳେ କୋଭିଡ଼ ମହାମାରୀ ତାର କାୟା ବିସ୍ତାର କରୁଛି ଏବଂ ଗୋଟେ ଜନମାନସରେ ତାର ହାହାକାର ସୃଷ୍ଟି କରିଛି, ଠିକ୍ ସେତିକି ବେଳେ ରୋଗୀଟିଏ କେତେବେଳେ ଅକ୍ସିଜେନ୍ ପାଇଁ ମରୁଛି ତ କେତେବେଳେ ଆମ୍ବୁଲାନ୍ସ ପାଇଁ ମରିଯାଉଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖାଯିବ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିପରି ଭାବରେ ସେ ତାଙ୍କର ଯେଉଁ ସେବା ବ୍ୟବସ୍ଥା ପାଇଁ ଯେଉଁ ସିଷ୍ଟମ୍ ରହିଛି, ଯେଉଁ ବ୍ୟବସ୍ଥାପିକ ଢଙ୍ଗ ଅଛି ଏବଂ ଯେଉଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯେଉଁ ସଂସାଧନ ଅଛି, ତାକୁ କିପରି ଭାବରେ ଯତ୍ନ ନିଆଯାଉଛି ଏବଂ ଲୋକଙ୍କ ସେବାରେ କିପରି ଭାବରେ ଲଗାଯାଉଛି, ତାର ଏକ ନଗ୍ନ ଚିତ୍ର ଆମେ ଏଠି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇ ଆମ୍ବୁଲାନ୍ସଟି ଯଦି ଆମେ ଦେଖିବା, ଏ ଆମ୍ବୁଲାନ୍ସଟି ହେଉଛି 7 ବର୍ଷ 11 ମାସର ଆମ୍ବୁଲାନ୍ସ ଏବଂ ତାର ଫିଟନେସ୍ ଏଇ 2 ଦିନ ହେବ ଏ ଗାଡ଼ିର ଫିଟନେସ୍ ସରିଛି ଏବଂ ଆଗାମୀ ଦିନରେ ଏ ଗାଡ଼ି କିପରି ଭାବରେ ଆସିଲା ଏବଂ କ'ଣ ହେଇଥିଲା ଏ ଗାଡ଼ି, ଏ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ନଥିଲେ ସୁଦ୍ଧା ଆମେ ଅନୁରୋଧ କରିବୁ ଏ ବିଷୟକୁ ଗୁରୁତର ସହ ନେଇ ବର୍ତ୍ତମାନ ଯେତେବେଳେ କୋଭିଡ଼ ଚାଲିଛି, ସେତେବେଳେ ତାକୁ ଆଖି ଆଗରେ ରଖି ଯଦି ଏ ସଂଶୋଧନକୁ ଟିକେ ରିପେୟାର କରାଯାଇ ପାରିଥାନ୍ତା କିମ୍ବା ପୁନର ଉଦ୍ଧାର କରାଯାଇ ପାରିଥାନ୍ତା, ସେତେବେଳେ ଲୋକଙ୍କ ସେବାରେ ହିଁ ଲାଗିପାରିଥାନ୍ତା। କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ମନୋଭାବର ଯେଉଁ ଅହେତୁକ ମନୋଭାବ ରହିଛି, ସେ ମନୋଭାବ ଏଠି ଦେଖେଇ ଦେଉଛି ଯେ କିପରି ଭାବରେ ଏମାନେ ଜନସେବାକୁ, ସ୍ୱାସ୍ଥ୍ୟ ସେବା ଭଳି ଏକ ମୌଳିକ ସେବାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆମେ ଦେଖିବା, ଏଠି ଯେଉଁ ଆମ୍ବୁଲାନ୍ସ ଲେଖା ହେଇଛି National Ambulance Service, a joint initiative of MOHFW, Government of India and Government of Odisha। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆମେ ସରଳତାର ସହ ବୁଝିବା ଯେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଭଳି ଏକ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ଦ୍ୱାରା ଏହା ଅନୁମୋଦିତ ହୋଇଥାଏ ଯେ ଆମ ଭୁବନର ପ୍ରଶାସନ, ଆମ ଢେଙ୍କାନାଳର ପ୍ରଶାସନଙ୍କ ପାରିବା ପଣିଆ ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତାକୁ ନେଇ ସାଧାରଣଙ୍କ ଜନମାନସରେ ଏବେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି, ଯାହାଫଳରେ ଆମେ ଦେଖେଇବାକୁ ଚାହିଁବୁ ଯେ ଗାଡ଼ିର ନମ୍ବର ଟିକେ ଦେଖନ୍ତୁ। ଏ ଗାଡ଼ିର ନମ୍ବର ଅନୁସାରେ ଗାଡ଼ିର ଡ୍ୟୁ ହେଉଛି 7 ବର୍ଷ 11 ମାସ ଏବଂ ତାର ଏଇ ମେ 27ରେ ଫିଟନେସ୍ର ଯେଉଁ ଥିଲା ଡେଟ୍, ଏଇ ମେ 27ରେ ଯାଇଛି। ଏଇ 2 ଦିନ ହେବ ତାର ଫିଟନେସ୍ ଡେଟ୍ ଯାଇଛି। କିନ୍ତୁ ଗାଡ଼ିଟି କିପରି ଆଉ କେମିତି ଏଠି ଏକ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ତା ନେଇ ଆମେ ସାଧାରଣଙ୍କ ଜନତାଙ୍କ ମତ ବି ରଖିବୁ।
ସରୋଜ କୁମାର ପୃଷ୍ଟି, ଭୁବନ ବସଷ୍ଟାଣ୍ଡ।
କ'ଣ କହିବେ, ସେ ଯେଉଁ ଆମ୍ବୁଲାନ୍ସ ଥାନାରେ ପଡ଼ିକି ରହିଛି?
ଆମ୍ବୁଲାନ୍ସଟା ଦୀର୍ଘ ଦିନ ହେବ ମାନେ ଖତ ଖାଇଲା ଭଳିଆ ପଡ଼ିଛି, ଯେଉଁଟାକି ମାନେ ବର୍ତ୍ତମାନ ବଡ଼ ଦୁଃଖର ବିଷୟ। କୋଭିଡ଼ ଟାଇମ୍ରେ ଆମେ ତାକୁ କିଛି ପ୍ରଶାସନ କି କିଛି ତାର ବ୍ୟବସ୍ଥା କିଛି କରିପାରୁନି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ଯଦି କିଛି ପଦକ୍ଷେପ ନିଆଯାଇ ତାକୁ ରିପେୟାରିଂ କରିକି ତାକୁ କାର୍ଯ୍ୟକାରୀ କରାନ୍ତା, ଲୋକମାନେ ବହୁତ କିଛି ଉପକୃତ ହୁଅନ୍ତେ। ଏଇ କୋଭିଡ଼ ଟାଇମ୍ରେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ତେଣୁ କ'ଣ ମାନେ ବିଚାର କରିବେ? କିନ୍ତୁ ଲୋକ ମାନେ ବଞ୍ଚି ବଞ୍ଚି ମରିଯାଉଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର କିଛି ପ୍ରତିକାର କରି ତାକୁ ରିପେୟାରିଂ କରି ଯାଇକି ଲୋକଙ୍କ ସେବାରେ ଲଗାଯାଉ।
ମୁଁ ବିଜୟ ନାୟକ, ପାଲାମଣ୍ଡପରୁ କହୁଛି, 5 ନମ୍ବର ୱାର୍ଡ଼। ବର୍ତ୍ତମାନ କୋଭିଡ଼ ଟାଇମ୍ ଯେଉଁ ଆମର ଥାନାରେ ଯେଉଁ 108ଟା ପଡ଼ି ରହିଛି, ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଲୋକ ଛଟପଟ ହେଇ ବାଟରେ ମରୁଛନ୍ତି, କିନ୍ତୁ ଗାଡ଼ି ସିଚୁଏସନ୍ ବହୁତ କମ୍। କିନ୍ତୁ ସରକାର ଏଇଟା ନିଷ୍ପତ୍ତି ନେବା କଥା ଯେ ଗାଡ଼ିଟାକୁ ବାଗେଇକି ଲୋକଙ୍କର ସେବାରେ ଲଗାଇଲେ ବହୁତ ଭଲ ହୁଅନ୍ତା।
ନା, ଗାହାଣ ମଧ୍ୟ।
କ'ଣ କହିବେ, ଯେଉଁ ଆମ୍ବୁଲାନ୍ସଟା ପଡ଼ିକି ରହିଛି?
ଆମ୍ବୁଲାନ୍ସଟା ଯେଉଁଟା ପଡ଼ିକି ରହିଛି ଥାନା ଭିତରେ, ତା ଲୋକଙ୍କ କାର୍ଯ୍ୟରେ ନାଗୁନାହିଁ ଆଉ।
ସରକାରଙ୍କୁ କ'ଣ କହିବେ?
ସରକାର କ'ଣ କହେ? ସରକାର ତ ସେ କିଛି ସାହାଯ୍ୟ କରେନି। ସେ ଆମ୍ବୁଲାନ୍ସଟା କେମିତି ବାହାରି ପଡ଼ିବ ଆଉ ଏଗୁଡ଼ା ନେବାକୁ ଭାରି ହଇରାଣ ହେଉଛୁ ଆମେ ଆଉ। ହଁ, ଆମେ କହୁଛୁ ସରକାରଙ୍କୁ ଆମ୍ବୁଲାନ୍ସ ଜଲ୍ଦି ବାହାର କରି କାମରେ ଲଗାନ୍ତୁ।
ଏ ନେଇ ଆମେ ସଚେତନ ଜନତାଙ୍କୁ ଅନୁରୋଧ ରଖିବୁ ଯେ ଆମ ଏଇ ଯେଉଁ ସ୍କ୍ରିନ୍ ତଳେ ଯେଉଁ ନମ୍ବର ଦିଆଯାଇଛି, ଏହା ହେଉଛି ଢେଙ୍କାନାଳ ଜିଲ୍ଲାପାଳଙ୍କ ନମ୍ବର। ଏଇ ନମ୍ବରରେ ଆପଣମାନେ ଜିଲ୍ଲାପାଳଙ୍କ ମହୋଦୟଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, କିପରି ଭାବରେ ଏଇ 108 ଯେଉଁ ଆମ୍ବୁଲାନ୍ସଟି ଅଦରକାରୀ ହୋଇ ପଡ଼ି ରହିଛି ତାହା ଚାଲୁ ହୋଇପାରିବ ସେଥି ଏବଂ ବର୍ତ୍ତମାନ ଯେଉଁ କୋଭିଡ଼ ମହାମାରୀ ସମୟରେ ଲୋକଙ୍କ ସେବାରେ ଲାଗିପାରିବ। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ।